ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି ଯଦି ଆପଣଙ୍କର ସଡ଼କ ଦୁର୍ଘଟଣାର ଡର ରହୁଛି, ହେଉଛି, ଆପଣଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଆପଣଙ୍କ ଦେହରେ ଖଣ୍ଡିଆ ଖାବରା ହେଉଛି, ଆଘାତ ଲାଗୁଛି, କ'ଣ କରିବେ? ଜାତକର ଯେତେବେଳେ ଆମେ ଷଷ୍ଠ ସ୍ଥାନକୁ ଦେଖିବା, ଅଷ୍ଟମ ସ୍ଥାନକୁ ଦେଖିବା, ଲଗ୍ନକୁ ଦେଖିବା, ତେବେ ସେ କ୍ଷେତ୍ରରେ ଆମ ଦୁର୍ଘଟଣା କେମିତି ହେଇଥାଏ? ବିଶେଷ ଭାବରେ ଯଦି ତ୍ରିକ୍ ଜାଗା, ତ୍ରିକ୍ ଜାଗା କେଉଁଟା? 6 ନମ୍ବର, 8 ନମ୍ବର, 12 ନମ୍ବର ହେଲା ତ୍ରିକ୍ ଜାଗା। ଏ ଜାଗାରେ ଆକ୍ସିଡେଣ୍ଟ, ଯେତେବେଳେ ଆମର ଆକ୍ସିଡେଣ୍ଟଟା ହେଉଛି, ସେତେବେଳେ ବ୍ଲଡ଼ଟା ବାହାରିଥାଏ। ତ ବ୍ଲଡ଼ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯେତେବେଳେ ପାପ ଗ୍ରହଙ୍କ ସହିତ, ତାଙ୍କର ଶତ୍ରୁଙ୍କ ସହିତ ରହିଥାନ୍ତି, ଏଇ ଭାବରେ ସବୁ ରହିଥାନ୍ତି, ସେତେବେଳେ ଆକ୍ସିଡେଣ୍ଟର ଯୋଗ ବହୁତ ହେଇଥାଏ। ଏବଂ ଯେତେବେଳେ ବେଶୀ ଆକ୍ଟିଭ ହେବ, ସେଟା କେତେବେଳେ? ଯେତେବେଳେ ଆପଣଙ୍କର ସେଇ ଦଶାଟା ଚାଲିଥିବ, ତାର ଅନ୍ତର୍ଦଶା ଚାଲିବ, ତାର ପ୍ରତ୍ୟନ୍ତର ଚାଲିବ, ସେତେବେଳେ। ସପୋଜ ଆପଣଙ୍କର ଜାତକରେ ଗାଡ଼ିର ଯୋଗ ନାହିଁ ଏବଂ ସେ ଜାଗାରେ ମଙ୍ଗଳ ଆପଣଙ୍କର ନୀଚ ଅବସ୍ଥାରେ ବା କୌଣସି ଶନିଙ୍କ ସହିତ, ରାହୁଙ୍କ ସହିତ ଅଛନ୍ତି, ସେତେବେଳେ ଗାଡ଼ି ସଡ଼କ ଦୁର୍ଘଟଣା, ଗାଡ଼ିର ଦୁର୍ଘଟଣା ହେଇଥାଏ। ଗାଡ଼ି ବାରମ୍ବାର ଖରାପ ହେବା, ଗାଡ଼ି କେଉଁଠି ଆପଣ ନ ବାଡ଼ାନ୍ତୁ, ଆପଣଙ୍କ ଗାଡ଼ିକି ଆସି କିଏ ବାଡ଼େଇବ, ସେତେବେଳେ ଶରୀରରେ କିଛି ଆଘାତ ଲାଗିବ, ରକ୍ତ ବାହାରିବ, ଏସବୁ ସମସ୍ୟା ଦେଖାଦେଇଥାଏ। ଗାଡ଼ିକୁ ଆପଣ ଯେତେ ଧୀରେ ଭାବରେ ଚଲେଇବେ, ଯେତେ ଆପଣଙ୍କ ସାଇଡ଼୍ର ଲେଫ୍ଟ ସାଇଡ଼୍ରେ ଗଲେ ବି କେହି ଆଣିକି ଆଗରୁ ପଛରୁ ସାଇଡ଼୍ରେ ବାଡ଼େଇବା କଥା ବାଡ଼େଇବ। ଆଉ କେହି କେହି ବ୍ୟକ୍ତି ଅଛନ୍ତି ଯେଉଁମାନେ ଗାଡ଼ି ଚଲାନ୍ତିନି, କିନ୍ତୁ ତାଙ୍କର ଗାଡ଼ିରେ ବସିଲେ ତାଙ୍କୁ ସବୁବେଳେ ଆକ୍ସିଡେଣ୍ଟର ଭୟ ମଧ୍ୟ ରହିଥାଏ। ଆକ୍ସିଡେଣ୍ଟ ନ ହେଇକି ମଧ୍ୟ ତାଙ୍କୁ ଭୟ ଲାଗିବ, ଗାଡ଼ି କେଉଁଠି ଆକ୍ସିଡେଣ୍ଟ ହେଇଯିବ କି, କିଏ ବାଡ଼େଇ ଦେଲା କି। ତ ଆକ୍ସିଡେଣ୍ଟ ଦେଖିଲେ ତାଙ୍କ ଭିତରେ ତାଙ୍କର ଗୋଟେ ଏନର୍ଜିଟା ଅଲଗା ଟାଇପ୍ର ହେଇଯାଏ, ନେଗେଟିଭ୍ ଉର୍ଜା ବହୁତ ଆସିଯାଇଥାଏ ଆଉ ତାକୁ ସେମାନେ ମାଇଣ୍ଡରେ ବହୁତ ଭାବିଥାନ୍ତି। ସେଇଟା ବି ଏକ ପ୍ରକାର କଷ୍ଟ। ଦୁର୍ଘଟଣାକୁ ସମ୍ମୁଖୀନ କରିବା, ଦୁର୍ଘଟଣାକୁ ଭିତରକୁ ଯିବା ବା ଆମଠି ଆଘାତ ଲାଗିବ, ସେଟା ଯେମିତି ଶାରୀରିକ କଷ୍ଟ, ସେମିତି ଭାବରେ ଆମେ ଯଦି କୌଣସି ଜିନିଷକୁ ଡରିଲେ ସେଟା ବି ଆମ ଭିତରର ଭୟ ରହୁଛି ନା ନାହିଁ? ତ ସେଥିପାଇଁ ଆପଣ କ'ଣ କରିବେ? ଯଦି ଆପଣଙ୍କର ବାରମ୍ବାର ଆକ୍ସିଡେଣ୍ଟ ହେଉଛି ବା ଆପଣ ଆକ୍ସିଡେଣ୍ଟକୁ ଡରୁଛନ୍ତି, ଆପଣ ବାରମ୍ବାର ଯେତେବେଳେ ଗାଡ଼ିରେ ବସିବେ, ସେତେବେଳକୁ ଅମ୍ବ୍ରେଲା ଗାର୍ଡ଼ ଅନ୍ ଏଇ ୱାର୍ଡ଼କୁ ଆପଣ ବାରମ୍ବାର ମନ ଭିତରେ ଅମ୍ବ୍ରେଲା ଗାର୍ଡ଼ ଅନ୍, ଅମ୍ବ୍ରେଲା ଗାର୍ଡ଼ ଅନ୍ ଏଇ ୱାର୍ଡ଼କୁ ଆପଣ ବାରମ୍ବାର କହିବେ। ଏବଂ ତା ସହିତ ଆପଣ ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ରେଡ଼୍ ପେନ୍ରେ 11179 ଏଇଟାକୁ ଆପଣ ଲେଖିବେ। ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ଆପଣ ଘରୁ ବାହାରିବା ସମୟରେ, ଆପଣ ଗାଡ଼ି ପାଖକୁ ଯିବା ସମୟରେ ବା ଆପଣ ଗାଡ଼ି ଚଲାଉନାହାନ୍ତି, ଆପଣ ଆଉ କେଉଁ ଗାଡ଼ିରେ ଯାଉଛନ୍ତି, ଆପଣଙ୍କର ଏ ଲେଫ୍ଟ ବଡି ପାର୍ଟରେ ଏଇଠୁ ଏଇ ପାପୁଲି ହାତ ଭିତରେ କେଉଁଠି ବି ଏ ଜାଗାରେ ଆପଣ ଲେଖିପାରିବେ। ସ୍ନାନ କରିକି ଆସିଲେ 11179 ଲେଖିଦେଲେ ଏବଂ ତା ସହିତ ଗାଡ଼ିରେ ବସିଲା ବେଳେ ଅମ୍ବ୍ରେଲା ଗାର୍ଡ଼ ଅନ୍ ଆପଣ ଏଇଟାକୁ ବାରମ୍ବାର କହିବେ। ଏବଂ ତା ସହିତ ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଆପଣଙ୍କର ଯେତେବେଳେ ଆମ ଶରୀରର ରକ୍ତଟା ଆମ ଶରୀରରେ ଅଛି, ଠିକ୍ ଅଛି, ଆମେ ରକ୍ତଦାନ କଲେ ଠିକ୍ ଅଛି, କିନ୍ତୁ ଆମ ରକ୍ତଟା ଯେତେବେଳେ ରୋଡ଼ ଆକ୍ସିଡେଣ୍ଟରେ ଚାଲିଯାଉଛି, ବହୁତ ରକ୍ତ ଯାଉଛି, ସେତେବେଳେ ତ କଷ୍ଟ ବହୁତ କଷ୍ଟ ହେଉଥିବ। ଯେଉଁମାନଙ୍କର ହେଉଛି ତାଙ୍କୁ କଷ୍ଟ, ପରିବାରକୁ ମଧ୍ୟ କଷ୍ଟ। ତେଣୁ ଆମ ଶରୀରରେ ଯେତେ ରକ୍ତ ଅଛି, ଏ ରକ୍ତ ହେଉଛନ୍ତି ସବୁ ମଙ୍ଗଳ, ଦୁର୍ଘଟଣା ବି ତାଙ୍କଠି ହେଇଥାଏ। ତେଣୁ ଆପଣଙ୍କର ଏଇ ଯେଉଁ ଏଇ ପାର୍ଟ ରହିଲା, ଏଇ ରିଙ୍ଗ ଫିଙ୍ଗର ରହିଲା, ଏ ରିଙ୍ଗ ଫିଙ୍ଗରର ଏଠୁ ଆପଣ ମଙ୍ଗଳବାରରେ 6 ମାସକୁ ଥରେ କରିପାରିବେ। ମଙ୍ଗଳବାରରେ କରିବେ, ଶୁକ୍ଳପକ୍ଷ ହେଉ କୃଷ୍ଣପକ୍ଷ ହେଉ, କିନ୍ତୁ ମଙ୍ଗଳବାର ହେଇଥିବା ଦରକାର। ଆପଣ ଏଇ ଜାଗାରେ ବ୍ଲଡ଼କୁ କେମିତି ପ୍ରକାର କାଢ଼ିବେ? ଛୁଞ୍ଚିରେ ଟପ୍ କରିଦେଲେ 2 ଡ୍ରପ୍ ବାହାରିଯିବ। ଆପଣ 2 ଡ୍ରପ୍ ମାଟିରେ ପକାଇଦେବେ, 2 ଡ୍ରପ୍ ସ୍ରୋତରେ ଭସେଇ ଦେବେ। ଯଦି ବହୁତ ଜୋରରେ ଆକ୍ସିଡେଣ୍ଟ ଆପଣଙ୍କର ହେଉଛି ବା ଆପଣଙ୍କର ଜାତକରେ ଆକ୍ସିଡେଣ୍ଟର ଯୋଗ ଆସୁଛି, ଯୋଗ ଅଛି, ଏଇଟାର ହେବାର ଅଛି, ଯୋଗ ଥାଏ କେମିତି? ଯେତେବେଳେ ମଙ୍ଗଳଙ୍କ ସହିତ ରାହୁ ଷଡ଼ାଷ୍ଟକ, ମଙ୍ଗଳଙ୍କ ସହିତ ଶନି ଷଡ଼ାଷ୍ଟକରେ ଥାଆନ୍ତି ବା ପାପ କ୍ରୂର ଗ୍ରହଙ୍କ ସହିତ ଏକତ୍ରିତ ଭାବେ ରହିଥାନ୍ତି, ଲଗ୍ନ, ଷଷ୍ଠ, ଅଷ୍ଟମ ଏହିସବୁ ସ୍ଥାନରେ ଦେଖିବାକୁ ପଡ଼ିଥାଏ କି ବିଶେଷ ଭାବରେ ଏଇଭଳି ଥିଲେ ହିଁ ଦୁର୍ଘଟଣାଟା ହେଇଥାଏ। ଯଦି ସେମିତି ଭାବରେ ଆପଣ ଜାଣୁଛନ୍ତି ବା ଆପଣଙ୍କୁ କିଏ କହିଛନ୍ତି ବା ଆପଣ ସେମିତି କିଛି ହେଉଛି, ତା ପୂର୍ବରୁ, ମଙ୍ଗଳ ଆସିବା ପୂର୍ବରୁ ଆପଣ ବ୍ଲଡ଼ଟାକୁ କାଢ଼ିକି ମାଟିରେ ପକାଇଦେବେ, ନଦୀରେ ଭସେଇ ଦେବେ। ଏ ତିନୋଟି ଯାକ ଜିନିଷକୁ ଆପଣ ଯଦି କରୁଛନ୍ତି, ମାନୁଛନ୍ତି, ଆପଣଙ୍କର ବହୁତ ରକ୍ତ ପରେ ଆପଣ କେବେ ବି ଆପଣଙ୍କର ଆମେ ବ୍ଲଡ଼ଟା ଯେତେବେଳେ ବାହାରୁଛି, କେଉଁଠି ବାହାରୁଛି? ସଡ଼କରେ ପଳେଇ ଯାଉଛି, ଯେଉଁଟାକି ପୃଥ୍ୱୀ ତତ୍ତ୍ୱ, ମାଟିରେ ମିଶି ଯାଉଛି ରକ୍ତଟା। ଯଦି ଆମେ 2 ଡ୍ରପ୍ ରକ୍ତ ଆମେ ଏ ମାଟିକୁ ଦେଇଦେବା ନା, ତେବେ ଆମ ଦେହରୁ କେବେ ବି ରକ୍ତ ଯିବନି। ବିଶ୍ୱାସର ସହିତ କରନ୍ତୁ ଆପଣ, ଦେଖିବେ ଆପଣଙ୍କର ଦୁର୍ଘଟଣା ଆପଣ ନିହାତି ଭାବରେ ବଞ୍ଚିଯିବେ, କିଛି ଆପଣଙ୍କର କଷ୍ଟ ଅସୁବିଧା ହେବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।